ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ 11 ଦିନ ବିତିଲାଣି, ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ରୁଚିକା ମୃତ୍ୟୁ ପାଇଁ ଦାୟୀ ଥିବା ସିନିୟରକୁ ଗିରଫ କରିବା ପାଇଁ ଦାବି କରିଛନ୍ତି ରୁଚିକାଙ୍କର ମା।
ଜବାବ ଦିଅ। ଆମର ଦାବି ମାନିନିଅ।
ଏହାସହିତ କଲେଜ ପ୍ରିନ୍ସିପାଲ, ହଷ୍ଟେଲ ୱାର୍ଡେନଙ୍କୁ ମଧ୍ୟ ସସ୍ପେଣ୍ଡ କରିବା ପାଇଁ ଦାବି କରାଯାଇଛି। କଲେଜ ଏବଂ ହଷ୍ଟେଲ ୱାର୍ଡେନଙ୍କର ଅବହେଳା ଯୋଗୁଁ ରୁଚିକାଙ୍କର ପ୍ରାଣ ଯାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି।
ଜବାବ ଦିଅ, ଜବାବ ଦିଅ।
ଝିଅର ମୃତ୍ୟୁ ପରେ କୌଣସି ଶୁଦ୍ଧିକ୍ରିୟା ମଧ୍ୟ କରାଯାଇ ନାହିଁ।
ଆମେ ସର୍ବପ୍ରଥମେ ଲଢ଼େଇ ହବ, ଲଢ଼େଇ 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 ହବ।
ଆଜି ଗାଁରେ ଏକାଦଶାହ କର୍ମସାରି ପୁଣି ଭୁବନେଶ୍ୱରରେ ଧାରଣା ଦେବେ ବୋଲି ରୁଚିକାଙ୍କର ମା କହିଛନ୍ତି। ଏପଟେ ନବନିର୍ମାଣ ଛାତ୍ର ପକ୍ଷରୁ ରୁଚିକାଙ୍କୁ ନ୍ୟାୟ ଦେବା ପାଇଁ ଅନଶନ ବି ଜାରି ରହିଛି।
ପିଲା କେମିତି ଯାଇ ଏପର୍ଯ୍ୟନ୍ତ ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ, ୱାର୍ଡେନ ସସ୍ପେଣ୍ଡ କର, ଜବାବ ଦିଅ। ଆମର ଦାବି ମାନିନିଅ।
ରୁଚିକାଙ୍କର ମା ବିଜେବି କଲେଜ ସମ୍ମୁଖରେ ଦଶାହ ଏବଂ ଏକାଦଶାହ କର୍ମ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ ଗତକାଲି ପୋଲିସ ଧାରଣା ସ୍ଥଳରୁ ଉଠାଇ ନେଇଥିଲେ।
ଜବାବ ଦିଅ, ଜବାବ ଦିଅ।
ଯେହେତୁ ମୋ ଝିଅର ମୁଁ ଆଜି ପର୍ଯ୍ୟନ୍ତ ଘରକୁ ଯାଇପାରିଲିନି, ଆଉ ଝିଅର କାମ ନିହାତି ମୋର କରିବା ଦରକାର। ଆଉ ସେଠି ଗାଁ ଲୋକ ବି ପଡ଼ିଶା ଘର ବହୁତ କଥା ମୋତେ କହୁଛନ୍ତି, ଯେହେତୁ ଗୋଟେ ପରମ୍ପରା ଅଛି, ତେଣୁ ବାଧ୍ୟ ହେଇକି ମୁଁ ଆଜି ଏଇ ଯେଉଁ ଅନଶନ ମୋର ଜାରି ରଖିବି।
କରିବା ପାଇଁ ଦେବେନି।
ମୁଁ ଯାଇକି ମୋ କାମ କାର୍ଯ୍ୟ ସାରିକି ପୁଣି ତୁରନ୍ତ ଏଠିକି ପଳେଇ ଆସିବି। 10 ଦିନ ବିତିଗଲାଣି, କ'ଣ ଏଇ ମୋ ଝିଅ ଯେଉଁ ଲେଖିକି ଦେଇ ଯାଇଛି, ନାଁ ନ ଲେଖିଲେ ଏତିକି କ'ଣ ପୋଲିସ ପ୍ରଶାସନ ପାଇଁ ଯଥେଷ୍ଟ ନୁହେଁ ଯେ ତାଙ୍କୁ ଦୋଷୀକି ଧରିବା ପାଇଁ?
ଆଜି ସେ ପୋଲିସ ହୁଅନ୍ତୁ ବା କର୍ତ୍ତୃପକ୍ଷ ହୁଅନ୍ତୁ, ଖାଲି ତଦନ୍ତ କଥା କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ସେଠି କାହାର ଗୋଟେ ଯେଉଁ ଆକ୍ସନ୍ ନେଇନାହାନ୍ତି। ଆମେ ଏଠି ଅନଶନ ଜାରି ରହିଛି, ଯେଉଁ ଧାରଣା କଣ୍ଟିନ୍ୟୁ ଜାରି ରହିଛି, ଆମେ କହୁଛୁ ଏଠି ପ୍ରିନ୍ସିପାଲ, ସୁପରିଟେଣ୍ଡେଣ୍ଟ ଆଉ ୱାର୍ଡେନ୍ କ'ଣ ପାଇଁ ଏ ତିନି ଜଣଙ୍କୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାହେଇନାହିଁ? ଦ୍ୱିତୀୟ ଜିନିଷ, ଯେଉଁ ସିନିୟର ପିଲା ଅଛନ୍ତି ତାଙ୍କ ଉପରେ କାହିଁକି ଆକ୍ସନ୍ ନିଆହେଇନି?
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଶ୍ମିତା ଯୋଡ଼ି ହେଉଛନ୍ତି। ରଶ୍ମିତା, ଆତ୍ମହତ୍ୟାକୁ 11 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ପୋଲିସର ହାତ ଖାଲି, ଇଏ ବେଶ ଦୁର୍ଭାଗ୍ୟଜନକ।
ନିଶ୍ଚିତ ଭାବେ ମୋନିକା, ଦେଖନ୍ତୁ 11 ଦିନ ହେଲାଣି ରୁଚିକାଙ୍କ ମା ତାଙ୍କ ନ୍ୟାୟ ପାଇଁ ବସିଛନ୍ତି ଏବଂ ଏଇ ଲୋୟର ପିଏମଜିରେ ଧାରଣା ଦେଇ ଆସିଛନ୍ତି, ଅନଶନରେ ଅଛନ୍ତି। ତାଙ୍କ ସହିତ ନବନିର୍ମାଣ ଛାତ୍ର ସଂଗଠନ ମଧ୍ୟ, ସେମାନେ ମଧ୍ୟ ଧାରଣାରେ ରହିଛନ୍ତି। ଏବଂ ଗୋଟିଏ ରହୁଛି ଯେ 11 ଦିନ ହେଇଗଲାଣି, ଝିଅ ଯେତେବେଳକୁ ସୁଇସାଇଡ୍ କରିଥିଲେ ସେଇ ସମୟରେ ସେ ନୋଟ୍ ମଧ୍ୟ ଲେଖିଥିଲେ, ସେଥିରେ ସେ ସ୍ପଷ୍ଟ ଭାବରେ ଜଣାଇଥିଲେ ତାଙ୍କୁ ରାଗିଂ କରାଯାଇଛି ଏବଂ ସେଇ ସକାଶେ ସେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ 11 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ପୋଲିସ ପକ୍ଷରୁ ନିଆଯାଇ ନାହିଁ କହିପାରିବା। ପୋଲିସର ହାତ ମଧ୍ୟ ଖାଲି ରହିଛି, କାହିଁକିନା କିଏ ସେ ସିନିୟର ଜଣ ତିନି ଜଣ ତାଙ୍କ ଉପରେ ମଧ୍ୟ କିଛି ଏପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ଇନଫର୍ମେସନ ନାହିଁ କହିପାରିବା। ଯଦିଓ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି, କିନ୍ତୁ 11 ଦିନ ହେଇଗଲାଣି ଏଇ ଘଟଣାକୁ। ଆପଣ ଦେଖୁଛନ୍ତି ରୁଚିକାଙ୍କ ମା ଏବେ ଏଇଠି ଆମ ସାଙ୍ଗରେ ଅଛନ୍ତି। ଯେହେତୁ ଝିଅର ମୃତ୍ୟୁକୁ 11 ଦିନ ହେଲାଣି, କୌଣସି ଶୁଦ୍ଧିକ୍ରିୟା କରିନାହାନ୍ତି ଏବଂ ଏଇଠି ଭୁବନେଶ୍ୱର ଗତକାଲି କରିବାକୁ ଚେଷ୍ଟା କରିଥିଲେ କିନ୍ତୁ କରିପାରିଲେ ନାହିଁ। ମାଉସୀ, ଆଜିକି 11 ଦିନ ହେଲାଣି, ଆପଣ ଏପର୍ଯ୍ୟନ୍ତ ଝିଅର ଶୁଦ୍ଧିକ୍ରିୟା କରିନାହାନ୍ତି। ଆପଣଙ୍କ ଗୋଟିଏ ଦାବି ଥିଲା ଯେ ଯେପର୍ଯ୍ୟନ୍ତ ଝିଅକୁ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ଆପଣ କରିବେ ନାହିଁ। ଆଜି କିନ୍ତୁ ଆପଣ ଯାଉଛନ୍ତି ଶୁଦ୍ଧିକ୍ରିୟା କରିବା ପାଇଁ।
ହଁ, ମୁଁ ଯାଉଛି, କାହିଁକି ନା ମୁଁ କାଲି ଏଇଠି କରିବାକୁ ଚାହିଁଥିଲି, ମୁଁ ଏଇଠି କରିବାକୁ ଚାହିଁଥିଲି ଶୁଦ୍ଧିକ୍ରିୟା, କିନ୍ତୁ ସରକାର ହୁଏତ ହେଇଥିଲେ ସରକାରଙ୍କ ପାଇଁ ଗୋଟେ ବହୁତ ବଡ଼ ବିପଦ ହେଇଥାନ୍ତା, କି ବହୁତ ଅସୁବିଧା ହେଇଥାନ୍ତା। ସେଇ କାରଣରୁ ସେ ପ୍ରଶାସନ ଲଗେଇ ଆଜ୍ଞା ଉଠେଇଦେଲେ। ଆଉ ଯେହେତୁ ମୋର ଓଡ଼ିଆ ଘର, ମୁଁ ମୋର ପରମ୍ପରା ଅନୁଯାୟୀ, ରୀତି ରିବାଜ ଅନୁଯାୟୀ ମୁଁ ତ ମୋ ଝିଅର କଂସା ଖାଇପାଇଲିନି। ଆଉ କାମଟା କରିବାକୁ ଗାଁ ଲୋକ ବି ବହୁତ ବାଧ୍ୟ କଲେଣି ଯେ ମୁଁ ଗାଁରେ ରହିବି, ସେଇ ସମାଜ ଭିତରେ ରହିବି ନା, ମୁଁ ସେଠୁ ସମାଜରୁ ବାଛନ୍ଦ କରିଦେବେ ମୋତେ। ତେଣୁ ମୁଁ ଶୁଦ୍ଧିକ୍ରିୟା କରିବା ପାଇଁ ଆଜି ଯାଉଛି, ଆଉ ଯେତେ ସମ୍ଭବ ହେବ ରାତି ସୁଦ୍ଧା ମୁଁ ନିଶ୍ଚୟ ଆସିବାକୁ ଚେଷ୍ଟା କରୁଛି।
କିନ୍ତୁ ଆପଣ ମଧ୍ୟ ଅନଶନରେ ଅଛନ୍ତି ଏତିକି ଦିନ ହେଲାଣି, ଏଇ ଅନଶନ ଆପଣଙ୍କ ଜାରି ରହିବ?
ନିଶ୍ଚୟ ଧାରଣାରେ ଅଛି, ଆଉ ଅନଶନରେ ତ ନାହିଁ, ଆଉ ମୁଁ ଧାରଣାରେ ରହିବି ନିଶ୍ଚୟ, ମୋ ଝିଅର ନ୍ୟାୟ ପାଇଁ ଧାରଣାରେ ରହିବି।
ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ? ପୋଲିସ ଯେହେତୁ କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି, ତାଙ୍କ ଉପରେ ଭରସା କରନ୍ତୁ।
ବର୍ତ୍ତମାନ ମୁଖ୍ୟ ଦାବି ଦେଖନ୍ତୁ, ସିଏ ମୋ ଝିଅ ତ ଲେଖିଦେଇଛି 3 ଜଣ ସିନିୟର ଯୋଗୁଁ ସେ ସୁଇସାଇଡ଼୍ କରିଛି, ଏଇଟା ତ ମୁଖ୍ୟ। ବର୍ତ୍ତମାନ ଠିକ୍ ଅଛି, ପୋଲିସ ମୋତେ ଗୋଟେ କଥା କହିଲେ, କହୁଛନ୍ତି ଯେ ପିଲାମାନେ ଆଜି ସେନ୍ସିଟିଭ୍ ହେଇଛି, କ'ଣ ହେବ, ଠିକ୍ ଅଛି, ମୁଁ ତୁମ ସହିତ ବି ସହମତ। ସେଠି ଆପଣ ଏମିତି କରୁନାହାନ୍ତି, ଯେଉଁ ପୋଲିସ ପ୍ରଶାସନକୁ କଲେଜ କର୍ତ୍ତୃପକ୍ଷ କହିଲେ ଯେ ପିଲା ତାଙ୍କର 10 ଦିନ ହେଲା କ୍ଲାସ୍ କରିନି ଆଉ ତା ଦେହ ଅସୁସ୍ଥ ଥିଲା, ଯେଉଁଟାକି ମୁଁ ଜାଣିନି, ସେଇଟା କଲେଜ କର୍ତ୍ତୃପକ୍ଷ ପୋଲିସ ପ୍ରଶାସନକୁ କହିଲା, ସେଇଟା ସିଏ ଆମକୁ କହିଲେ। ମୋର ଗୋଟିଏ ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ଦାବି ହେଲାଣି, ଯଦି ମୋ ଝିଅର 10 ଦିନ କ୍ଲାସ୍ କରିନଥିଲା, ମୋ ଝିଅ ଦେହ ଅସୁସ୍ଥ ଥିଲା, ତାହେଲେ ମୁଁ ଗାର୍ଡ଼ିଆନ୍ ହିସାବରେ ମୁଁ ଗାର୍ଡ଼ିଆନ୍ ତାଙ୍କୁ ଦେଇଥିଲି, କଲେଜ କର୍ତ୍ତୃପକ୍ଷ ମୋ ଝିଅର ଗାର୍ଡ଼ିଆନ୍ ଥିଲେ ନା, ମୋତେ କାହିଁକି ଫୋନ୍ କଲେନି?
ହୁଏତ ମୁଁ ଆସିଥାନ୍ତି, ମୋ ଝିଅର ଯଦି ଅସୁସ୍ଥ ଥିଲା, ତାଙ୍କ କହିବା ଅନୁସାରେ 10 ଦିନ କ୍ଲାସ୍ କରିନି, ତାହେଲେ ମୋ ଝିଅକୁ ମୁଁ ନେଇଯାଇଥାନ୍ତି।
ନିଶ୍ଚୟ ରଶ୍ମିତା, ମା ଜଣକ ଯେଉଁ ଦାବି ରଖୁଛନ୍ତି, ଆମେ ଆଶା କରିବା ପୋଲିସ ତଦନ୍ତ କରୁ ଏବଂ ଉପଯୁକ୍ତ ନ୍ୟାୟ ମିଳୁ ଏ ମହିଳାଙ୍କୁ।
କିନ୍ତୁ ଆପଣଙ୍କ ଝିଅ ପକ୍ଷରୁ ଏମିତି କିଛି ବି କୁହା
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।